କନ୍ଧମାଳ ଜିଲା ଫୁଲବାଣୀଠାରେ ଗୃହରକ୍ଷୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସୋମବାର ଦିନ ଅସ୍ଥାୟୀ ସଭାପତି ଅକ୍ଷୟ କୁମାର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଗୃହରକ୍ଷୀ ଉପସ୍ଥିତ ରହି ନିଜ ନିଜ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହିତ ଆଗାମୀ ଦିନରେ ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ଓ ଉଚ୍ଚ ପଦାଧିକାରୀ ଅଧିକାରୀଙ୍କୁ ପ୍ରଦାନ କରିବା ସକାଶେ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ କୁବେର କହଁର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବୈଠକ ପରେ ପରେ କନ୍ଧମାଳ ଗୃହରକ୍ଷୀ ସଂଘର ନୂଆ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ପ୍ରଭାତ କୁମାର ସାହାନୀ, କାର୍ଯ୍ୟକାରୀ ସଭାପତି ଭାବେ ଅକ୍ଷୟ କୁମାର ରାୟ, ଉପସଭାପତି ବିରାଜ କୁମାର ପ୍ରଧାନ, ସମ୍ପାଦକ ଭାବେ ସପନ କୁମାର ମିଶ୍ର, ସହ ସମ୍ପାଦକ ଭାବେ ଅମିତ କୁମାର କହଁର, ପ୍ରବୋଧ କୁମାର ଦିଗଲ, କୋଷାଧ୍ୟକ୍ଷ ଏସ୍ କେ ରିହାଉଦ୍ଦିନ, ଉପକୋଷାଧ୍ୟକ୍ଷ କୁବେର କହଁର, ଧନୁର୍ଧର କହଁର, ଉପଦେଷ୍ଟା ଭାବେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଜଳନ୍ଧର ବେହେରା, ଯୁବ ସାମ୍ବାଦିକ ମିଳନ କହଁର, ଅଶୋକ ମହାନ୍ତି, ସାମ୍ବାଦିକ ଓ ଖାଉଟି ଯୋଗାଣର ଆବାହକ କୁନା ଦିଗଲ ଓ ଆଇନଜୀବୀ ଜୟନ୍ତ ମହାନ୍ତି ମନୋନୀତ ହୋଇଛନ୍ତି। ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, I news.